ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଭାଗ୍ୟ ପରିବର୍ତ୍ତନ ସମ୍ଭବ କି? କିଏ କରିବ ଏହି ଭାଗ୍ୟକୁ ପରିବର୍ତ୍ତନ? କାହା ହାତରେ ଅଛି ଏହି ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି? ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ପ୍ରାୟତଃ ଆମେ ସବୁବେଳେ ଦେଖିଛନ୍ତି ଭାଗ୍ୟ ଯେଉଁ ଶବ୍ଦଟି ଆମ ମୁହଁକୁ ପ୍ରାୟତଃ ଆସିଥାଏ, ସବୁ କଥାରେ ଆମେ ଏହି ଶବ୍ଦଟିକୁ ପ୍ରୟୋଗ କରିଥାନ୍ତି। ପ୍ରକୃତରେ ଭାଗ୍ୟ କହିଲେ କ'ଣ ବୁଝାଯାଏ?
ମଣିଷ ମୁଖ୍ୟତଃ କର୍ମଯୋନି, ଅର୍ଥାତ୍ ଜୀବାତ୍ମା ମଣିଷ ଶରୀରକୁ ଆସେ ମୁଖ୍ୟତଃ କର୍ମ କରିବା ପାଇଁ। ପୂର୍ବ କର୍ମର ଫଳ ବି ଭୋଗ କରେ, କିନ୍ତୁ ବିଶେଷ ଭାବରେ କର୍ମ କରିବା ପାଇଁ ଆସେ। ସେ ଯେଉଁ ଜୀବାତ୍ମା ମଣିଷ ଶରୀରରେ କର୍ମ କରେ, ସେ କର୍ମ ପଛରେ ତାର ଦୁଇଟା ଉଦ୍ଦେଶ୍ୟ। ଗୋଟେ ହେଉଛି ସୁଖର ପ୍ରାପ୍ତି, ଦ୍ୱିତୀୟଟି ହେଉଛି ଦୁଃଖର ନିବୃତ୍ତି। ଏବଂ ଏ ସୁଖ ପ୍ରାପ୍ତି ଆଉ ଦୁଃଖର ନିବୃତ୍ତି ପାଇଁ ସିଏ ଯେଉଁ ଚେଷ୍ଟା ବିଶେଷ କରେ ଜୀବାତ୍ମା, ତାର ସାଧନ ହେଉଛି ତିନିଟା: ମନ, ବାଣୀ, ଶରୀର। ମନ ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା କରେ। ଏ ଯେଉଁ ମନ, ବାଣୀ, ଶରୀର ଦ୍ୱାରା ସେ ଯେଉଁ କର୍ମ ଗୁଡ଼ିକ କରେ, ସେ କର୍ମ ଗୁଡ଼ିକର ତିନୋଟି ସ୍ଥିତି ଅଛି। ପ୍ରଥମ ସ୍ଥିତି ହେଉଛି ଯେତେବେଳେ ଜୀବାତ୍ମା କର୍ମ କରୁଥାଏ, ତାକୁ କହନ୍ତି କ୍ରିୟମାଣ, ଅର୍ଥାତ୍ କଣ୍ଟିନ୍ୟୁଟି ଚାଲିଛି ତାର।
ଚାଲିଛି, ଆଜ୍ଞା।
ଦ୍ୱିତୀୟ ଜିନିଷ ହେଉଛି ଯେତେବେଳେ ଜୀବାତ୍ମା କର୍ମ କରିସାରିଥାଏ କିନ୍ତୁ ଫଳ ମିଳିବା ଆରମ୍ଭ ହେଇନଥାଏ, ତାକୁ କହନ୍ତି ସଞ୍ଚିତ। ତୃତୀୟଟି ହେଉଛି ଯେତେବେଳେ ତାକୁ କର୍ମର ଫଳ ମିଳିବା ଆରମ୍ଭ ହୋଇଯାଏ, ତାକୁ କହନ୍ତି ପ୍ରାରବ୍ଧ। ଏ ପ୍ରାରବ୍ଧର ହିଁ ଅନ୍ୟ ନାଁଟି ହେଉଛି ଭାଗ୍ୟ।
ପ୍ରାୟତଃ ବ୍ୟକ୍ତିମାନେ ଦେଖାଯାଇଛି ଯେତେବେଳେ ସେମାନେ ବିପଦରେ ବା ଅସୁବିଧାରେ ପଡ଼ନ୍ତି, ସେମାନେ ଭାଗ୍ୟ ଶବ୍ଦଟିକୁ ଆଗକୁ ଆଣିଥାନ୍ତି, ଭାଗ୍ୟରେ ଥିଲା ଏଇଆ ହେଲା। ଯେତେବେଳେ ସେମାନେ ସୁଖରେ ଥାଆନ୍ତି, ଭାଗ୍ୟ ଶବ୍ଦଟିକୁ ସେମାନେ ପ୍ରାୟତଃ ଆଣିନଥାନ୍ତି। ଏମିତି କ'ଣ ପାଇଁ?
ଇଏ ଲୋକଙ୍କର ଅଜ୍ଞାନତା। ଲୋକଙ୍କର ଅଜ୍ଞାନତା ହେଲା ଯେ ଆମକୁ ପୂର୍ବ କର୍ମର ଫଳସ୍ୱରୂପ ସୁଖ ବି ମିଳେ, ଦୁଃଖ ବି ମିଳେ। ପୂର୍ବ କର୍ମର ସ୍ୱରୂପ ମନେ କରନ୍ତୁ, ଯେମିତି ଗୋଟେ ଉଦାହରଣ ସ୍ୱରୂପ, ଗୋଟେ ପିଲାଟେ ଗୋଟେ ବହୁତ ଭଲ ଘରେ ଜନ୍ମ ହେଲା, ସମ୍ପନ୍ନ ପରିବାରରେ ଜନ୍ମ ହେଲା, ସଂସ୍କାରିତ ପରିବାରରେ ଜନ୍ମଗ୍ରହଣ କଲା, ଏଇଟା ତାର ଭାଗ୍ୟ। ପୂର୍ବ କର୍ମର ଫଳ ଆଧାରରେ ତାକୁ ଏଇ ଜିନିଷ ମିଳିଲା। ମନେ କରନ୍ତୁ ଗୋଟେ ପିଲାଟେ ଗୋଟେ ଅସଂସ୍କାରିତ ପରିବାରରେ ଜନ୍ମଗ୍ରହଣ କଲା, ସବୁବେଳେ ମାର ପିଟ ବାଟି ତୁଣ୍ଡ ଢେଙ୍କି ଭୋଗ ଏମିତି ହିଁ ଚାଲିଲା। ଇଏ ହେଉଛି ତାର ପୂର୍ବ ଜନ୍ମର ଖରାପ ଫଳ, ଦୁର୍ଭାଗ୍ୟ।
ମାନେ ଜନ୍ମରୁ ବି ଅନେକ ଛୋଟ ପିଲା କଷ୍ଟ ବି ବହୁତ ପାଇଥାନ୍ତି,
ସୁଖ ଦୁଃଖ ଭୋଗ କରନ୍ତି। ଉତ୍ତମ ଶରୀର ହବା, ଅନୁଚିତ ଶରୀର ହବା, ରୁଗ୍ଣ ଶରୀର ହବା, ଏମିତି ଇଏ ସବୁ ଯାକ ଜିନିଷ ପୂର୍ବ ଖରାପ ଫଳ ଆଧାର ବହୁତ ଜିନିଷ ଆମକୁ ମିଳେ।
ଅନୁଚିତ ଶରୀର,
ତେଣୁ ଭାଗ୍ୟରେ ଯେ ଦୁଃଖ ହିଁ ଥାଏ ତା ନୁହେଁ। ଭାଗ୍ୟ ଭଲ କର୍ମ, ଭାଗ୍ୟ ମାନେ କ'ଣ? ଭଲ କର୍ମର ଫଳ ହେଲେ ସେଟା ସୌଭାଗ୍ୟ, ଖରାପ କର୍ମର ଫଳ ହେଇଗଲେ ସେଟା ଦୁର୍ଭାଗ୍ୟ।
ନିଶ୍ଚିତ।
ତେଣୁ ଭାଗ୍ୟରେ ଦୁଃଖ ହିଁ ଥାଏ ତା ନୁହେଁ, ଭାଗ୍ୟରେ ସୁଖ ବି ଥାଏ। ତେଣୁ ଆମକୁ ଯେଉଁ ଅନେକ, କିନ୍ତୁ ଆମେ କହୁନେ, ସେତେବେଳେ ଆମେ ଭୁଲି ଯାଉ, ଆନନ୍ଦରେ ମସଗୁଲ ହେଇଯାଉ, କାହିଁକି ମିଳିଲା କ'ଣ ଭୁଲି ଯାଉ। କିନ୍ତୁ ଯେତେବେଳେ ଦୁଃଖ ହେଉଛି ସେତେବେଳେ ଆମେ ଭାଗ୍ୟ କିନ୍ତୁ ଏ କଥା ବି ଆଉ ମନେ ରଖିବା କଥା, ମୋ ଭାଗ୍ୟରେ ଯେଉଁ ଥିଲା, ଏ ଭାଗ୍ୟଟା ଲେଖିଲା କିଏ?
ସେତେବେଳେ ବାହାରୁଛି। ମୁଁ ନିଜେ, ମୋ କର୍ମ।
ମୋର ଯେଉଁ ଭାଗ୍ୟ, ମୋ ଭାଗ୍ୟ ଗୋଟେ ପରମାତ୍ମା ତାଙ୍କ ତରଫରୁ କିଛି ଦେଇନାହାନ୍ତି। ମୋ ଭାଗ୍ୟରେ ଯଦି ଆଜି ଦୁଃଖ ଲେଖା ହେଇଛି, ମୋ ଭାଗ୍ୟରେ ଯଦି ଆଜି ମୋତେ ଦୁଃଖ ଫଳ ମିଳୁଛି, ତାର କାରଣ ମଧ୍ୟ ମୁଁ ନିଜେ।
ମୁଁ ନିଜେ।
ପରମାତ୍ମା କେବଳ ଫଳର ବ୍ୟବସ୍ଥାଟା କରିଛନ୍ତି, ସେ ତାଙ୍କ ତରଫରୁ ଭଲକୁ ଖରାପ କରିନାହାନ୍ତି କି ଖରାପକୁ ଭଲ କରିନାହାନ୍ତି। ଯେମିତି ଗୋଟେ ପରୀକ୍ଷାରେ ମୂଲ୍ୟାଙ୍କନକର୍ତ୍ତା ଯିଏ ଖାତା ଦେଖୁଛନ୍ତି, ସିଏ ତାଙ୍କ ତରଫରୁ ନିଜେ କିଛି ଲେଖିଦିଅନ୍ତି ନାହିଁ କି ଲେଖିଥିଲେ କାଟି ଦିଅନ୍ତି ନାହିଁ, ସିଏ କେବଳ ଯଥାର୍ଥ ଭାବରେ ମୂଲ୍ୟାଙ୍କନ କରନ୍ତି।
ନା, କାଟିବେନି,
ପରମାତ୍ମା କାମ ସେତିକି। ଆମ ଭାଗ୍ୟକୁ ଆମେ ହିଁ ଲେଖୁ।
କିନ୍ତୁ ସାଧାରଣ ମଣିଷ ମାନେ ମନରେ ସବୁବେଳେ ଆସେ ଭାଗ୍ୟ ଗୋଟେ ଭିନ୍ନ ଶବ୍ଦ, ମାନେ ଯେମିତିକି ଗୋଟେ
ହଁ, ବହୁତ ଲୋକ ଭାବନ୍ତି ଭାଗ୍ୟ ଗୋଟେ ଅଲଗାଟା, ଯୋଉଟା ହଁ, ଭଗବାନ କିଛି ଗୋଟେ ଆମକୁ ଦେଇ ଦିଅନ୍ତି ଲୋକମାନେ।
କଳ୍ପନା ଜନିତ ସେଇଭଳି, ଆଜ୍ଞା।
ଏଇଟା ସେମାନଙ୍କର ଅଜ୍ଞତା କାରଣରୁ ସେମାନେ ବିଚାର କରନ୍ତି।
ଏମିତି କାହିଁକି?
ଯେହେତୁ ସେମାନେ କର୍ମଫଳର ବ୍ୟବସ୍ଥାକୁ ଠିକ ଭାବରେ ବୁଝିନାହାନ୍ତି, ତେଣୁ ଭାଗ୍ୟଟା ଆଉ ଜଣେ କିଏ ଆମକୁ ଲେଖିଦେଇଛି, ସିଏ କିଏ ଆଉ ଆମକୁ ଦେଇଦେଉଛି, ଆଉ କିଏ କିଛି ଦେଉନାହାନ୍ତି। ଆମେ ହିଁ ଯାହା ଯାହା ପୂର୍ବରେ କର୍ମ କରୁଛୁ, ପୂର୍ବ ମାନେ କ'ଣ ପୂର୍ବ ଜନ୍ମ ବି ନୁହେଁ, ଏ ଜନ୍ମରେ ମଧ୍ୟ। ମନେ କରନ୍ତୁ ଗୋଟେ ପିଲାଟେ ଛୋଟବେଳେ ପାଠ ପଢ଼ିଲା ନାହିଁ, ମା ବାପାଙ୍କର କଥା ଅବହେଳା କଲା, ଡେଇଁଲା, ହେଲେ ମା ବାପା କହିଲେ କହିଲେ ଚୁପ୍ ହେଇଗଲେ, ଶୁଣିଲାନି। ଆଜି ସେ ଯେତେବେଳେ ବଡ଼ ହେଲା ସେ ଅକର୍ମା ହେଇଗଲା, ତାକୁ କେଉଁଠି ରୋଜଗାର ମିଳିଲା ନାହିଁ, ତା ପାଖରେ କିଛି ଯୋଗ୍ୟତା ନାହିଁ, ତା ପାଖରେ ବହୁତ ବ୍ୟସନ ପଳେଇ ଆସିଲା। ଏ ଭାଗ୍ୟ ଯେ ସେ ପୂର୍ବଜନ୍ମରୁ ଲେଖିକି ଆଣିଥିଲା ତା ନୁହେଁ। ଆଜିର କର୍ମ ଆସନ୍ତାକାଲିର ଭାଗ୍ୟ।
ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଉଭୟ ଜିନିଷ ଅଲଗା ଏବଂ ଭିନ୍ନ, ଏଇଟା କାହା ହାତରେ ଅଛି ତାହେଲେ?
ଦେଖନ୍ତୁ, ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଏ ଦୁଇଟା ଯାକ ଯେଉଁ ବ୍ୟକ୍ତି ଭାଗ୍ୟ ଫଳ ଭୋଗ କରୁଛି ତା ହାତରେ ହିଁ ଅଛି।
ବ୍ୟକ୍ତି ଉପରେ ନିର୍ଭର କରେ।
ଯେଉଁ ବ୍ୟକ୍ତି କର୍ମର ଫଳ ଭୋଗ କରୁଛି ତାର ସୌଭାଗ୍ୟ। ହଁ, ଅନେକ ଜିନିଷକୁ ଆମେ ଆମର ସୌଭାଗ୍ୟ କହିଦେଉ, ସେଟା ସୌଭାଗ୍ୟ ବାସ୍ତବରେ ନୁହେଁ।
ଯେମିତିକି
ଅନ୍ୟ ଜଣେ ଆମ କର୍ମଫଳ ବାହାରେ ତା ଇଚ୍ଛାରେ ଯାହା ସୁଖ କି ଦୁଃଖ ଆମକୁ ଦିଏ, ସେଇଟା ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ ନୁହେଁ। ବାସ୍ତବରେ ସୌଭାଗ୍ୟ ହେଉଛି ଯେଉଁଟା ଆମ କର୍ମ ଅନୁଯାୟୀ ଉଚିତ ଫଳ ସୁଖ ମିଳିଥାଏ ସୌଭାଗ୍ୟ, ଆମ କର୍ମ ଅନୁଯାୟୀ ଯେଉଁ ଦୁଃଖ ରୂପକ ଫଳ ଆମକୁ ମିଳିଥାଏ ସେଟା ହେଉଛି ଦୁର୍ଭାଗ୍ୟ।
ଆଜ୍ଞା।
ଆଉ ତା ବାହାରେ ମନେ କରନ୍ତୁ ଜଣେ ଲୋକ ଈର୍ଷାବଶତଃ ମୋତେ ଦୁଃଖ ଦେଲା, ଜଣେ ଲୋକ ମୋର ଉନ୍ନତିରେ ସହିପାରିଲାନି ତେଣୁ ଦୁଃଖ ଦେଲା, ଜଣେ ଲୋକ ପ୍ରତିଶୋଧ ନେବା ପାଇଁ ଦୁଃଖ ଦେଲା, ଜଣେ ଲୋକ ଅଯଥା ଭାବରେ ମୋତେ ଖାଲରେ ପକାଇବା ପାଇଁ, ଏସବୁ ପ୍ରକାର କାରଣରୁ ଆମକୁ ଯେଉଁ ଦୁଃଖ ମିଳେ ସେଇଟା ଆମ ଦୁର୍ଭାଗ୍ୟ ନୁହେଁ।
ଆଜ୍ଞା।
ସେଟା ଆମ ଭାଗ୍ୟ ନୁହେଁ, ସେଟା ସେମାନଙ୍କ କର୍ମର ଫଳ। କିନ୍ତୁ ଆମେ କ'ଣ କରୁ, ସାଧାରଣ ଗୋଟେ ଭାବରେ ଯାହା ସୁଖ ତାକୁ ସୌଭାଗ୍ୟ, ଯାହା ଦୁଃଖ ତାକୁ ଆମେ ଦୁର୍ଭାଗ୍ୟ ବୋଲି ବିଚାର କରୁ। କିନ୍ତୁ ବାସ୍ତବରେ ଭାଗ୍ୟଟା ସେ ବ୍ୟକ୍ତିର କର୍ମର ଫଳ।
ଆଜ୍ଞା, ତାହେଲେ ବ୍ୟକ୍ତିର ନିଜର କର୍ମ ଅର୍ଜିତ ଯୋଉଟା ଫଳ ସେଇଟା ହିଁ ଭାଗ୍ୟ।
ଅନ୍ୟ ଦ୍ୱାରା ମିଳିଥିବା ଜିନିଷ ହେଉଛି ସେ ଲୋକର ବ୍ୟକ୍ତିର କର୍ମର ପରିଣାମ।
ଆଜ୍ଞା।
ଆର ସୌଭାଗ୍ୟ ଦୁର୍ଭାଗ୍ୟ ନୁହେଁ ସେଇଟା।
ନିଶ୍ଚିତ ଭାବରେ। ଧରି ନିଅନ୍ତୁ ଆମେ ଗୋଟେ ପରିବାରରେ ଅଛନ୍ତି, ପରିବାରର କେହି ଜଣେ ବ୍ୟକ୍ତି, ଧରି ନିଅନ୍ତୁ ପୁତ୍ରଟିଏ କି କନ୍ୟାଟିଏ କୌଣସି ପାପ କର୍ମ କି କୌଣସି ଭୁଲ କଲା, ଯଦ୍ୱାରା କି ଯେଉଁ ଆପଣ କହିଲେ ପରିଣାମ ଶବ୍ଦଟି ବ୍ୟବହାର କଲେ ଯେ ଅନ୍ୟମାନଙ୍କୁ ଭୋଗିବାକୁ ପଡ଼ିଥାଏ, କିନ୍ତୁ ପ୍ରାୟତଃ ସେଠି ପିତାମାତାଙ୍କ ମୁହଁରୁ ବାହାରିଥାଏ ଯେଟା ଆମରି ହିଁ କର୍ମର ଫଳ, ଏଇଟା ଆମରି ହିଁ ଭାଗ୍ୟ ଯେ ମୋ ପୁତ୍ର ଆଉ କନ୍ୟା ଏପରି ଭାବରେ ମାନେ ବିଗିଡ଼ି ଗଲେ।
ସେଇଟା ଦେଖନ୍ତୁ, ଏ ଯେଉଁ ଭାଗ୍ୟ କର୍ମ କର୍ମଫଳ ଇଏ ବହୁତ ସୂକ୍ଷ୍ମ ଓ ଜଟିଳ ବିଷୟ। ମନେ କରନ୍ତୁ ମାତା ପିତା ସନ୍ତାନକୁ ଠିକ ଭାବରେ ସଂସ୍କାର ଦେଇପାରିଲେନି, ସନ୍ତାନକୁ ନିର୍ମାଣ କରିବାରେ ଅବହେଳା କଲେ, ପରିଣାମ ସ୍ୱରୂପ କେତେବେଳେ ସନ୍ତାନଟିଏ କୁସଙ୍ଗରେ ପଡ଼ିଲା, କିଛି ଭୁଲ କାମ କଲା। ମା ବାପା ହିସାବରେ ସନ୍ତାନ ଉପରେ ଯେତିକି ନଜର ରଖିବା କଥା ରଖିଲେନି, ତାର ଆକ୍ଟିଭିଟିକି ଯେତିକି ଜଗିବା କଥା ଜଗିଲେନି, ହେଲା। ତାପରେ ମନେ କରନ୍ତୁ ପିଲାଟା କିଛି ମଦ ପିଇଲା କି ଗଞ୍ଜେଇ ଖାଇଲା କି ଜୁଆ ଖେଳିଲା କି ଖରାପ ସାଙ୍ଗ ହେଲା କି ଆଉ କିଛି ଅନୁଚିତ କର୍ମ କଲା, ଯାହାର ପରିଣାମ ମନେ କରନ୍ତୁ ତା ପାଇଁ ପୋଲିସ ବାନ୍ଧିକି ନେଲା କି ଇଜ୍ଜତ ଗଲା କି ସମାଜରେ ସମ୍ମାନ ଗଲା କି ପାଞ୍ଚ ଲୋକ ପାଞ୍ଚ କଥା କହିଲେ, ଏଇଟା ମାତା ପିତା ଆଦି ପରିବାର ଅନ୍ୟମାନଙ୍କୁ ବି ଭୋଗ କରିବାକୁ ପଡ଼ିଲା।
ନିଶ୍ଚିତ ଭାବେ।
ଏ ଯେଉଁ ଅନ୍ୟମାନେ ଯେଉଁ ଦୁଃଖ ଭୋଗ କଲେ, ଏମାନେ କହୁଛନ୍ତି ଏଇଟା ଆମ ଭାଗ୍ୟରେ ଥିଲା ତେଣୁ ମିଳିଲା, ଏଇଟା ବାସ୍ତବରେ ତାଙ୍କର ଭାଗ୍ୟ। ତାଙ୍କ ଭାଗ୍ୟ କ'ଣ ନା ସେମାନେ ଯେଉଁ ସନ୍ତାନ ନିର୍ମାଣର ଅବହେଳା କରିଥିଲେ
ସେଟା ତାଙ୍କ କର୍ମ,
ସେ କର୍ମର ଫଳ ତାଙ୍କୁ ମିଳିଲା।
ବହୁତ ସୁନ୍ଦର ଆଜ୍ଞା।
ବହୁତ ଜାଗାରେ ଆଜିକାଲି ଏ ଯେଉଁ ଭଲ ପାଇକିରି ବାହା ହେବା, ପୁଅ ହଉ କି ଝିଅ ହଉ, ଏ ଦୁଇଟା ଆମେ ଦେଖୁଛେ।
ନିଶ୍ଚିତ।
ମନେ କରନ୍ତୁ କେଉଁଠି ପୁଅଟେ ବି ଯୋଗ୍ୟ ଅଛି, ଗୋଟେ ଅନୁଚିତ ପରିବାରରେ ସଂସ୍କାରହୀନ ପରିବାରର ଝିଅଟାକୁ ବାହା ହେଇଗଲା, ବଟ୍ ଅର୍ଥାତ୍ ସଂସ୍କାରହୀନ ପରିବାର କ'ଣ, ସେ ଝିଅଟାର ସଂସ୍କାର ନାହିଁ, ଚାଲିଚଳନ ଉଦ୍ଧତ ସ୍ୱଭାବର, ମାତା ପିତାର ମନେ କରନ୍ତୁ ବହୁତ ଶାନ୍ତ ଶିଷ୍ଟ ସ୍ୱଭାବ ସମ୍ପନ୍ନ ପରିବାର, ଝିଅର ବ୍ୟବହାର ଠିକ୍ ନାହିଁ, ଆଉ ଝିଅର ଅନୁଚିତ ଚାଲିଚଳନ ନାହିଁ, ଉଦ୍ଧତ ଉଚ୍ଛୃଙ୍ଖଳ, ଆଉ ଏମାନେ ଆଙ୍କ ସନ୍ତାନକୁ କେଉଁଠି କେଉଁଠି ତ ସନ୍ତାନ ଉପରେ ଝିଅ ଉପରେ ଟିକେ ଟିକେ ନଜର, ପୁଅ ଉପରେ ବିଲକୁଲ ନଜର, ପିଲାମାନେ ବିଚାର କରନ୍ତି ପୁଅ ପିଲାମାନଙ୍କ ଉପରେ ବେଶୀ ନଜର ରଖିବା ଦରକାର ଏଇଟା ବି ଗୋଟେ ମୂର୍ଖତାପୂର୍ଣ୍ଣ ଜିନିଷ।
ନାହିଁ। ଆଜ୍ଞା,
ପୁଅ ହଉ କି ଝିଅ ହଉ, ଉଭୟ ବିପଥଗାମୀ ହେବାର ସମ୍ଭାବନା ଅଛି, ଉଭୟ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ସେମାନଙ୍କୁ ଖାଇବାକୁ ପିଇବାକୁ, ସେମାନଙ୍କର ପାଠ କ୍ୟାରିୟର ଉପରେ ଆମେ ଯେତିକି ଧ୍ୟାନ ଦେଉଛେ, ସେମାନଙ୍କ ଚରିତ୍ର ସଂସ୍କାର ଚାଲିଚଳନ ଉପରେ ବି ଆମକୁ ସେତିକି ଧ୍ୟାନ ଦେବାକୁ
ପଡ଼ିବ। ଆଜ୍ଞା।
ମନେ କରନ୍ତୁ ସେ ସେମିତି ଗୋଟେ ଉଦ୍ଧତ ଘରେ ବାହା ହେଇଗଲା, ସେ ଆସିକି ସେ ଝିଅଟା ଆସିଲା ଯେମିତି ଘରେ ବିଶୃଙ୍ଖଳା ଆରମ୍ଭ କଲା, ଉଦ୍ଧତ ସ୍ୱଭାବ ଉଚ୍ଛୃଙ୍ଖଳ ସ୍ୱଭାବ, ଘର ଭାଙ୍ଗିବାକୁ ଚେଷ୍ଟା କଲା, ଏଇଟା କାହାର କର୍ମର ଫଳ?
ଏଇଟା କାହାର ଭାଗ୍ୟ? ଏଇଟା ମାତା ପିତା ବି କିଛି ପରିମାଣରେ ଦାୟୀ, ସେମାନେ ସନ୍ତାନକୁ ସଂସ୍କାର ଦେଲେନି।
କିନ୍ତୁ ଏଇ ପରିବାରଟି ତ ମାନେ ଯେଉଁ ପୁତ୍ରର ପରିବାରଟି ସମ୍ପୂର୍ଣ୍ଣ ରୂପେ ଭଲ ଥିଲେ, ତ ସେମାନେ ପୁତ୍ର କନ୍ୟାକୁ ଭଲ ପାଇ ବିବାହ କଲା ତ ସେ
ମୋର କହିବା କଥା ହେଉଛି ପୁଅକୁ ସଂସ୍କାର ଦେଲେନି ନା।
ଆଜ୍ଞା।
ମୁଁ ଭଲ ହେବା ଯଥେଷ୍ଟ ନୁହେଁ, ମୁଁ ମୋ ସନ୍ତାନକୁ ଭଲ କରିବା ବି ଆବଶ୍ୟକ। କ'ଣ ହେଉଛି କି ଆମେ ପିଲାମାନେ ଅନେକ ସମୟରେ ଯେଉଁ ଭୁଲ କରନ୍ତି କ'ଣ, ସେମାନେ ପରିଣାମ ଗୁଡ଼ିକୁ ବୁଝିନଥାନ୍ତି।
ଆଜ୍ଞା।
ଆମେ ଆମ ପିଲାକୁ ଶିଖେଇ ପାରିଲେନି ଯେ ଆମ ଘରକୁ ଯିଏ ବୋହୂ ହେଇକିରି ଆସିବ ତାର କ'ଣ କ'ଣ ସଂସ୍କାର ଥିଲେ ସିଏ ଏ ଘରେ ଉଚିତ ବୋହୂ ହେଇପାରିବ, ନହେଲେ ଆମ ଘରଟା କେମିତି କେମିତି ବିଶୃଙ୍ଖଳା ହେବ।
ନିଶ୍ଚିତ ଭାବରେ
ଏଇଟା ମାତା ପିତା ହିସାବରେ ଆମେ ପୁଅକୁ ବୁଝେଇ ପାରିଲେନି।
ଆଜ୍ଞା।
ସେମିତି ମାତା ପିତା ହିସାବରେ ଆମେ ଝିଅକୁ ଯଦି ବୁଝେଇ ପାରିଲେନି, ଜୀବନରେ କେବଳ କାହାକୁ ଭଲ ପାଇକିରି ବାହା ହେଇଯିବା ଯଥେଷ୍ଟ ନୁହେଁ। ଭଲ ପାଇଲା ବେଳକୁ କେଉଁ କେଉଁ ଗୁଣ ଗୁଡ଼ିକୁ ଆମେ ଧ୍ୟାନ ଦେବା ଉଚିତ। ଆମେ ଯଦି କାହାକୁ ଭଲ ପାଇବାକୁ ଯାଉଛେ ତା ପୂର୍ବରୁ ମାତା ପିତାଙ୍କ ସହିତ କ'ଣ ପରାମର୍ଶ କରିବା ଉଚିତ, ଯଦି ସେ ପାତ୍ର ଭଲ ନଥିବ ଆମେ ସେ ରାସ୍ତାରେ ଗୋଡ଼ ନ ବଢ଼ାଇବା ଉଚିତ, ଇତ୍ୟାଦି ଇତ୍ୟାଦି। ଆଉ ଗୋଡ଼େଇଲେ କ'ଣ କ'ଣ ହାନି ହୁଏ,
ଅସୁବିଧା ହେବ। ନିଶ୍ଚିତ ଭାବରେ ସ୍ୱାମୀଜୀ, ଏଇ ଯେଉଁ ଭାଗ୍ୟ ଆଜ୍ଞା, ଏଇ ଯେଉଁ ଭାଗ୍ୟ ବା କର୍ମଫଳ ଆମର କେମିତି ମିଳୁଛି, କ'ଣ ଏଥିରେ ମାନେ ଅସୁବିଧା ହେଉଛି, ଆପଣ ଯେଉଁ କହିଲେ ନିଷ୍ପତ୍ତି ନ ନେଇ ପାରୁଛନ୍ତି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା।
ପିଲାମାନଙ୍କୁ ସଂସ୍କାର ଦେଇପାରିଲେନି।
ତା ମାନେ ତ୍ରୁଟି ଆମ ପାଖରେ ରହିଯାଉଛି। କିନ୍ତୁ ମୁଁ ଯେଉଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ବୟସ ଦୋଷ, ସେଇ ସମୟରେ ଆମେ ଅନ୍ଧ ହେଇଯାଆନ୍ତି, ଜାଣିପାରନ୍ତିନି ଆମେ କେଉଁ କର୍ମ କରୁଛନ୍ତି, ତାର ପରିଣାମ ବିଷୟରେ ଆମେ ଚିନ୍ତା କରନ୍ତି।
ଦୁଇଟି କଥା, ପିଲାଟା ତ ଯାହାର ବୟସ କମ୍ ଅଛି ସେ ଯାଇପାରିଲେନି, ମାତା ପିତା ଯେଉଁ ସୁଖ ଦୁଃଖ ଭୋଗ କରୁଛନ୍ତି ସେ କଥାଟା ମୁଁ କହୁଥିଲି।
ସେଇଟା ସେମାନଙ୍କ
ମାତା ପିତା ଯେଉଁ ସୁଖ ଦୁଃଖ ଭୋଗ କଲେ, ମନେ କରନ୍ତୁ ଗୋଟେ ଭଲ ସଂସ୍କାରିତ ପରିବାର, ସମ୍ପନ୍ନ ପରିବାର, ସନ୍ତାନ ଗୋଟେ ଝିଅଟିକୁ ଭଲ ପଢ଼ାଉଛନ୍ତି, ତାର ଗୋଟେ ଉଚ୍ଚ ଅଭିଳାଷ ରଖି ସେ ଗୋଟେ ଭଲ ସୁଖରେ ରହିବ, ଜୀବନ ଆନନ୍ଦ ମାନେ ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିବ ଇତ୍ୟାଦି। ଛୋଟବେଳୁ ପଢ଼େଇ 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 ଆଣିଲେ, ହେଲେ ପାଠ ପଢ଼ିବା ଦିଗଟା ଧ୍ୟାନ ଦେଲେ, ତାର ବାକି ଜୀବନର ସଂସ୍କାର ପ୍ରତି ଧ୍ୟାନ ଦେଲେନି। ମନେ କରନ୍ତୁ ସେ ଗୋଟେ ଲଫାଙ୍ଗା ଲୋଫର ପଛରେ ପଳେଇଲା, ଯେଉଁ ପିଲାଟାର ସଂସ୍କାର ନାହିଁ, ରୋଜଗାର କିଛି ଭଲ ନାହିଁ, ବହୁତ ଜିନିଷ ସଂସ୍କାର ହିଁ ନାହିଁ, ପଳେଇଲା।
ଆଜ୍ଞା,
ତ ସେ ଜାଗାରେ ଯେଉଁ ମାତା ପିତାଙ୍କୁ ଯେଉଁ 10 15 20 ବର୍ଷର ପରିଶ୍ରମ ବେକାର ଗଲା। ଆଉ ଅନେକ ସମୟରେ ସେମାନେ ତାର ସୁଖ ଦୁଃଖ ସହିତ ନିଜେ ଜଡ଼ିତ ହେଉଛନ୍ତି, ସେତେବେଳେ କହୁଛନ୍ତି ଆମ ଭାଗ୍ୟରେ ଥିଲା, ଭାଗ୍ୟରେ କ'ଣ ଥିଲା?
ଆଜ୍ଞା।
ଯେଉଁ ବୟସରେ ଯାହା ସତର୍କ କରିବା କଥା ଯେଉଁ ଦିଗ ପ୍ରତି, ସେଇଟା ଆମେ କଲେନି ମାତା ପିତା ହିସାବରେ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯେଉଁ ଭାଗ୍ୟ ଫଳ, ସେଟା କ'ଣ ଏଇ ମାନେ ତାର ପରିଣାମଟା ନା ଆଉ କିଛି?
ନା, ଭାଗ୍ୟ ଫଳ ଶବ୍ଦର ଅର୍ଥ ହେଉଛି ଆମ କର୍ମଟା ଯେତେବେଳେ ଆମକୁ ଫଳ ଦେବାଟା ଆରମ୍ଭ କରେ ତାକୁ ହିଁ ଭାଗ୍ୟ ଫଳ କୁହାଯାଏ।
ଆଜ୍ଞା।
ଭାଗ୍ୟ ଫଳ ଗୋଟେ ପୃଥକ
କିଛି ଭିନ୍ନ ନାହିଁ। ଆଜ୍ଞା। ସ୍ୱାମୀଜୀ, ଧରି ନିଅନ୍ତୁ ମାତା ପିତା ଯେଉଁ ପରିବାର ବିଷୟରେ ଆମେ ଆଲୋଚନା କରୁଥିଲେ ବହୁତ ଭଲ ଥିବେ, ପୁତ୍ର କନ୍ୟା ମଧ୍ୟ ବହୁତ ଭଲ ଥିବେ, ପରିବାରଟି ବହୁତ ସମ୍ଭ୍ରାନ୍ତ, ବହୁତ ସଂସ୍କାରପୂର୍ଣ୍ଣ ପରିବାର ହୋଇଥିବ, କିନ୍ତୁ ହଠାତ୍ କୌଣସି ପରିବେଶ ଯୋଗୁଁ ହଉ କି କିଛି ଅସୁବିଧା ଯୋଗୁଁ ହଉ ପରିବାର ଉପରେ ଗୋଟେ ବହୁତ ବଡ଼ ବିପଦ ଆସୁଛି, ତ ସେଇଟା କାହା କର୍ମର ଫଳ, ସେଠି ଆମେ କ'ଣ କହିବା?
ଦେଖନ୍ତୁ, ଦୁଇ ପ୍ରକାର ହେଇପାରେ। ଆମ ଉପରେ ଯେଉଁ ବିପଦ ଆସୁଛି ଇଏ ଆମର କର୍ମର ଫଳ ଆକାରରେ ବି ଆସିଥାଇପାରେ, ଅଥବା ଦ୍ୱିତୀୟ ଜିନିଷ ହେଉଛି ତାତ୍କାଳିକ ପାରିପାର୍ଶ୍ୱିକ ପରିସ୍ଥିତି କାରଣରୁ ବି ଆସିଥାଇପାରେ।
ସେଟା ତ ପ୍ରକୃତି ସମ୍ବନ୍ଧୀୟ। ଧରି ନିଅନ୍ତୁ କୌଣସି ବହୁତ ବଡ଼ ବିପଦ, କେହି ପରିବାରରେ ଚାଲିଯାଆନ୍ତୁ କି ହଠାତ୍ କୌଣସି ଅସୁବିଧା।
ମୋ କହିବା କଥା ହେଉଛି, ମନେ କରନ୍ତୁ ଆମର ଆହାର ବିହାରର ହେଲା, ଆମ ଆହାର ବିହାରର ତ୍ରୁଟି ଯୋଗୁଁ ମନେ କରନ୍ତୁ ଘରର ସମ୍ପନ୍ନ ବ୍ୟକ୍ତି ଯିଏକି ପରିବାରର ମୁଖ୍ୟ ରୋଜଗାର କରୁଥିଲେ ତାଙ୍କ ଦେହାନ୍ତ ହେଇଗଲା।
ଦେହାନ୍ତ ହେଇଗଲା,
ଏକ ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ରୋଗ ନ ହେଇକରି ଦେଖନ୍ତୁ ରାସ୍ତାରେ ଯାଉଥିଲେ, ଗାଡ଼ିରେ ଯାଉଥିଲେ, ଆକ୍ସିଡେଣ୍ଟ ହେଇକି ଦେହାନ୍ତ।
ଆଜ୍ଞା, ନିଶ୍ଚିତ ସେଇଭଳି।
ସେମିତିରେ ଦେହାନ୍ତ
ଆଜ୍ଞା।
ରାସ୍ତାରେ ଯାଉଥିବା ଆସୁଥିବା ଦୁର୍ଘଟଣା ହେଇଯିବା, ଦେହାନ୍ତ ହେଇଯିବା, ଇଏ ପୂର୍ବ କର୍ମ ଫଳ ନୁହେଁ।
ନୁହେଁ।
ଇଏ ସମାଜରେ ଅନେକ ପ୍ରକାର ଅବ୍ୟବସ୍ଥା କାରଣରୁ ଏମିତି ସବୁ କିଛି ହେଇପାରେ। ଇଏ ହେଉଛି ଏକ ଅବ୍ୟବସ୍ଥା। ଅନେକ ଦେଖ, ଆମେ ଯେଉଁ ସଂସାର ରହୁଛେ ସେ ସଂସାର ଆମେ ଏକୁଟିଆ ରହୁନେ, ବହୁତ ଲୋକ ଅଛନ୍ତି ଏବଂ ପ୍ରତ୍ୟେକ ଜୀବାତ୍ମା କର୍ମ କରିବାରେ ସ୍ୱତନ୍ତ୍ର।
ନିଶ୍ଚିତ।
ସେମାନଙ୍କର ସ୍ୱତନ୍ତ୍ରତାର ଉପଯୋଗ କଲାବେଳେ କିଛି ଭୁଲ ବି ହେଇଯାଏ, କେତେବେଳେ ଠିକ୍ ବି ହେଇଯାଏ।
ନିଶ୍ଚିତ। ଆପଣ ଯେଉଁ କହୁଛନ୍ତି ଯେ ଦୁର୍ଘଟଣା ଘଟୁଛି କାହାର ଭୁଲ ଯୋଗୁଁ।
ହଁ, ମନେ କରନ୍ତୁ ଆମେ ଗୋଟେ ଗାଡ଼ିରେ ଯାଉଛେ, ଆମେ ସିନା ଗାଡ଼ିର ମାଲିକ, ଆମେ ତ ଡ୍ରାଇଭର ନା, ଡ୍ରାଇଭରଟା ଆଖି ପକାଇଦେଲେ ଲଗେଇଦେଲା କୋଉଠି,
ସେଠି ଆମର କ'ଣ ଭୁଲ ରହିଲା? ନିଶ୍ଚିତ।
ତେଣୁ ଏସବୁ ଜିନିଷ ଏସବୁ ଆମ ପୂର୍ବ କର୍ମର ଫଳ ନୁହେଁ, ଏଇଟା ଆମର ଦୁର୍ଭାଗ୍ୟ ନୁହେଁ।
ତାହେଲେ ଆମେ କେମିତି ଜାଣିବା କୋଉଟା ପୂର୍ବ କର୍ମର ଫଳ? ଏଇଟା
ଦ୍ୱିତୀୟ, ଯୋଉଟା ଅନ୍ୟ କୌଣସି ବ୍ୟକ୍ତିର କର୍ମର ବା ମାନେ କର୍ମ ଯୋଗୁଁ ଆମକୁ ସୁଖ ଦୁଃଖ ଭୋଗ କରିବାକୁ ପଡୁନଥିବ, ସେଇଟା ଆମର କର୍ମର ଫଳ।
ଆଜ୍ଞା,
ଯେଉଁଟା ଅନ୍ୟ ବ୍ୟକ୍ତିର କାରଣରୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼ୁଥିବ, ସେଇଟା ଆମ କର୍ମଫଳ
ଆମର ନୁହେଁ। ଆଜ୍ଞା, ନିଶ୍ଚିତ।
ଯେଉଁଠି ଆମେ ଦାୟୀ ଥିବା ଅଥବା ଅନ୍ୟ କିଏ ଦାୟୀ ନଥିବ, ଆମେ ଜାଣିପାରୁନଥିବ, ସେଇଟା ଆମ କର୍ମର ଫଳ। କିନ୍ତୁ ଅନ୍ୟଙ୍କର କୌଣସି ସୁଖ, ଅନ୍ୟର କାରଣରୁ ଆମକୁ ଯେଉଁ ସୁଖ ମିଳୁ କି ଦୁଃଖ ମିଳୁ, ଦୁଇଟା ଯାକ
ଆଜ୍ଞା, ସେଠି ଦାୟୀ।
ସେଇଟା ଆମ ଭାଗ୍ୟ।
ଆଜ୍ଞା, ନିଶ୍ଚିତ। ଭାଗ୍ୟ ପରିବର୍ତ୍ତନ ମୋର ଯେଉଁ ଆଲୋଚନାର ମୁଖ୍ୟ ବିଷୟବସ୍ତୁଟି ଥିଲା, ଭାଗ୍ୟ ପରିବର୍ତ୍ତନ ସମ୍ଭବ କି? କିଏ ପରିବର୍ତ୍ତନ କରିପାରିବ?
ଆଜିକାଲି ତ ବହୁତ ଲୋକ ଭାଗ୍ୟ ପରିବର୍ତ୍ତନ କରୁଛନ୍ତି।
ସେଇଥିପାଇଁ ମୋର ପ୍ରଶ୍ନ ଥିଲା ଯେ ଜ୍ୟୋତିଷ ଶାସ୍ତ୍ର, ମାନେ ଯେଉଁଟା ମୋର ପ୍ରଶ୍ନ ସେଇଥିପାଇଁ ଥିଲା, ଜ୍ୟୋତିଷ ମାନେ କହୁଛନ୍ତି ଯେ ଆମେ ଭାଗ୍ୟ ପରିବର୍ତ୍ତନ କରିଦେବୁ। ଏମିତି ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଏଇ ପୂଜା କର, ଏଇ ନିୟମ ମାନ, ରିଷ୍ଟ ଖଣ୍ଡନ ହବ, ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏଇଟା କେତେ ଦୂର ସତ?
ଇଏ ଠକାଠକି ଉପାୟ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା କିଛି କିଛି ନାହିଁ, ସମ୍ଭବ ନାହିଁ। ଆରେ ଯେଉଁମାନେ ଦୁନିଆ ଜାଗାରେ ଭାଗ୍ୟ ପରିବର୍ତ୍ତନ ଚିନ୍ତା କରିବାକୁ ଚାହୁଁଛନ୍ତି, ସେମାନେ ନିଜ ଭାଗ୍ୟ ପରିବର୍ତ୍ତନ କରି ଭାରତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଉନାହାନ୍ତି। ମୋ କଥା ଯାହାକୁ ଯାହାକୁ ବାଜୁଛି, ମନେ କରନ୍ତୁ ଜଣକୁ ବାଜିଗଲା, ବାଧିଗଲା ଯେ ଆଜ୍ଞା ଆପଣ ଏମିତି କହୁଛନ୍ତି, ମୁଁ କହୁଛି ମୁଁ ତମ କଥା ମାନିବି, କାଲି ତମ ପ୍ରଧାନମନ୍ତ୍ରୀ ହୁଅ, ତମ ଭାଗ୍ୟ ବଦଳ।
ପ୍ରଥମେ ନିଜର
ଆଉ ତମ ଭାଗ୍ୟ ତମ ବଦଳି ପାରିଲନି ତ ମୋ କଥା ଠିକ୍।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଠି ଗୋଟେ ଉଦାହରଣ ନେବାକୁ ଚାହିଁବି, ଗୋଟେ କୃଷକର, ସିଏ ଧରି ନିଅନ୍ତୁ ସବୁ ନୀତି ନିୟମରେ କରୁଛି, ତାର ରୋପଣଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, କିନ୍ତୁ ଠିକ୍ ସମୟରେ ବର୍ଷା ହେଉନି। ତ ସେଇ ସମୟରେ ସେ
ସଂସାରରେ ଯେତେ ସୁଖ ଦୁଃଖ ହୁଏ ଏ ସବୁର କାରଣ କେବଳ ଆମ ଭାଗ୍ୟ ନୁହେଁ, ବହୁତ ଜିନିଷ ପାରିପାର୍ଶ୍ୱିକ ପରିସ୍ଥିତି କାରଣରୁ ବି ହୁଏ।
ଆଜ୍ଞା, ଆଜ୍ଞା,
ସେ ସବୁ ଉପରେ ଆମର ନିୟନ୍ତ୍ରଣ ନାହିଁ।
ଆଜ୍ଞା, ସେଟା ଆମ ହାତରେ ନାହିଁ।
ଆମେ ଖରା କେତେ ହେବ, ବର୍ଷା କେତେ ହେବ, ତୁଫାନ ହେବ କ'ଣ ହେବ, ସେସବୁ ଆମ ହାତରେ ନିୟନ୍ତ୍ରଣ ଅଛି କି? ରୋଗ ହେବ କି ନାହିଁ, ପୋକ ହେବ କି ନାହିଁ? ଯେହେତୁ ସଂସାରରେ ବହୁତ ଲୋକ ଅଛନ୍ତି ଏବଂ ବହୁତ ଲୋକ ବହୁତ ପ୍ରକାର କର୍ମ କରୁଛନ୍ତି। ମନେ କରନ୍ତୁ ତୁମ ଗୋଟେ ତରକାରୀ ହେଉଛି, ଆଚ୍ଛା ସେ ତରକାରୀ ଯଦି ତୁମେ ଜଣେ ରାନ୍ଧିବ, ତେବେ ତୁମେ ତାର ଠିକ୍ ପାଇଁ ଭୁଲ ପାଇଁ ତୁମେ ଦାୟୀ ହେବ।
ଆଜ୍ଞା,
ହେଲା, ଲଙ୍କା କାହିଁକି ହେଲା ତୁମେ ଦାୟୀ, ସେଟା କାହିଁକି ସିଝିନି ପରିବା ତୁମେ ଦାୟୀ, ଯେ ତୁମେ ଜଣେ ରାନ୍ଧୁଛ। ମନେ କରନ୍ତୁ ତୁମ ଘରେ 8 ଜଣ ଅଛନ୍ତି, 8 ଜଣ ଯାକ ତାକୁ ଘାଣ୍ଟୁଛନ୍ତି, କିଏ ଲୁଣ ପକାଇ ଦେଉଛି, କିଏ ରାଗ ପକାଇ ଦେଉଛି, କିଏ ଆଉ କେଉଁ ପଦାର୍ଥ ହେଲେ ସେ ଯେଉଁ ଫଳ, ସେ ଯେଉଁ ରୋଷେଇ ହେଇକରି ବାହାରିବ, ସେଥିରେ ଘରର ସମସ୍ତେ ଖାଇବ, ତମକୁ ବି ଯାହା ମିଳିଲା ତା ପାଇଁ ତମେ ପୂର୍ଣ୍ଣ ଦାୟୀ ହେବ କି? ଦାୟୀ ହେବ, ଯେହେତୁ ଘର ସମସ୍ତେ ପକେଇଛନ୍ତି ସେଇଠି।
ଆଜ୍ଞା, ନିଶ୍ଚିତ।
ଯେହେତୁ ଏ ସଂସାରରେ ଆମେ ବହୁତ ପ୍ରକାର ଲୋକ ଅଛେ, ମୋ ପଡ଼ିଶା ଘରେ ଏବେ ଦେଖ, ଥରେ ମୁଁ ଶୁଣିଲି ଗୋଟେ ପ୍ଲେଗ୍ ରୋଗ ମାପିଲା, ଗୋଟେ ମୂଷାକୁ ପ୍ଲେଗ୍ ରୋଗ ହେଇଯାଇଥିଲା। ସେ ଯେଉଁ ମୂଷାଟାକୁ ପ୍ଲେଗ୍ ରୋଗ ହେଇଥିଲା, ଜଣେ ଲୋକ ତାକୁ ରୋଡ଼ ଉପରେ ପକାଇଦେଲା। ରୋଗ ଉପରେ ପକାଇଦେବା କାରଣରୁ ତାର ଯେଉଁ ଭାଇରସ୍ ଗୁଡ଼ାକ ଚାରିଆଡ଼େ ବ୍ୟାପିଗଲା।
ଆଜ୍ଞା।
ଆଚ୍ଛା, ଯେତିକି ଲୋକ ତା ଦ୍ୱାରା ଆକ୍ରାନ୍ତ ହେଲେ, ସେମାନେ ସମସ୍ତେ ତ ମୂଷା ପକାଇ ନଥିଲେ, ପକାଇଥିଲା ତ ଜଣେ ଲୋକ।
ଆଜ୍ଞା।
ତେଣୁ ଏ ସଂସାରରେ ଯେହେତୁ ଆମେ ଅଛେ, ଅନ୍ୟ ଲୋକମାନଙ୍କର କର୍ମର ପରିଣାମ ବଶତଃ ବି ଆମକୁ ବହୁତ ସୁଖ ଦୁଃଖ ଭୋଗ କରିବାକୁ ପଡ଼ିବ।
ପଡ଼ିଥାଏ
ମନେ କରନ୍ତୁ ଆମେ 4 ମହଲା ଘର କରି ଆମେ ଗୋଟେ ଆପାର୍ଟମେଣ୍ଟରେ ଅଛେ କି 4 ମହଲା ଘର କରିଛେ, ଆଉ ସବୁ ଗୋଟେ ଦୋକାନ କରିଛେ ଆମେ। ହେଲା, ସମସ୍ତେ ଦୋକାନ କରିଛେ, ରାତିରେ ଦୋକାନ ବନ୍ଦ କରି ଘରକୁ ଆସୁଛେ। ତଳ ମହଲାରେ ଜଣଙ୍କର ଦୋକାନରେ ସର୍ଟ ସର୍କିଟ୍ ହେଇଗଲା।
ଆଜ୍ଞା।
ତା ଦୋକାନରେ ସିନା ନିଆଁ ଲାଗିଲା, ସେ ପୁରା ବିଲ୍ଡିଂଟାକୁ ଧରିଦେଲା। ସମସ୍ତେ କ'ଣ ଦୁର୍ଭାଗ୍ୟ କରିଥିଲେ?
ତାହେଲେ ପରିବେଶ ପ୍ରକୃତି
ପରିବେଶ ପରିସ୍ଥିତି ଯେହେତୁ ଅନେକ ଲୋକ ଆମ ଆଖପାଖରେ ଅଛନ୍ତି, କାହାର କେଉଁଠି ମଧ୍ୟ କର୍ମର ଅବହେଳା କି କୌଣସି କାରଣରୁ ବି ଆମକୁ ଦୁଃଖ ଫଳ ବି ମିଳିପାରେ। ଏ ସବୁ ଯାକ ଫଳ ଆମର ପୂର୍ବ କର୍ମର ଫଳ ନୁହେଁ କି ତେଣୁ ଆମର ଭାଗ୍ୟ ନୁହେଁ।
ଆଜ୍ଞା, ଅନେକ ସମୟରେ ଆମେ ଉଚିତ କର୍ମ କରି ଯଦି ଫଳ ଖରାପ ହୁଏ ଆମେ ଭାଗ୍ୟକୁ ନିନ୍ଦିଥାଉ। ଅନେକ ବ୍ୟକ୍ତି ସମାଜରେ ଅଛନ୍ତି ଯେଉଁମାନେ କିଛି କରନ୍ତିନି କିନ୍ତୁ ଭାଗ୍ୟକୁ ନିନ୍ଦନ୍ତି।
ହଁ, ଯେଉଁମାନେ ଅକର୍ମା ଭୂମି ନିନ୍ଦନ୍ତି, ଯେଉଁମାନେ କିଛି କରନ୍ତି ସେମାନେ ଭାଗ୍ୟକୁ ହିଁ ନିନ୍ଦା କରନ୍ତି, ଯେହେତୁ ସେମାନେ କରୁନାହାନ୍ତି କିଛି। ଆଉ ତାଙ୍କ ଭାଗ୍ୟଟା ଯେହେତୁ କରୁନାହାନ୍ତି, ତାଙ୍କ ଭାଗ୍ୟଟା ଶୂନ୍ୟ, ତାଙ୍କୁ କିଛି ହେବ ନାହିଁ। ଯେଉଁମାନେ କିଛି କରୁନାହାନ୍ତି ତାଙ୍କ ଭାଗ୍ୟରେ ତ ଶୂନ୍ୟ ହିଁ ଲେଖା ହେଇଛି ନା,
କିନ୍ତୁ ଚେଷ୍ଟା ନାହିଁ, କିନ୍ତୁ ସେମାନେ କହୁଛନ୍ତି
ଯେ ଭାଗ୍ୟ, ତାଙ୍କ ଭାଗ୍ୟଟା ଖରାପ ସେମାନେ ହିଁ କରିଛନ୍ତି, ତାଙ୍କ ଭାଗ୍ୟ କ'ଣ ଭଗବାନ କରିଛନ୍ତି?
ନିଶ୍ଚିତ।
ପିଲାଟା କିଛି ନ ଲେଖିକିରି ବ୍ଲାଙ୍କ ପେପର ପରୀକ୍ଷାରେ ଦେଇଦେଇକି ପଳେଇ ଆସିବ, ଆଉ ସେ ଇନଭିଜିଲେଟରକୁ ଗାଳି କଲେ କ'ଣ ହେବ? ମୂଲ୍ୟାଙ୍କନ କରୁଥିବା ଲୋକକୁ ଗାଳି କଲେ କ'ଣ ହେବ? କେନ୍ଦ୍ରର ଯିଏ ମୁଖ୍ୟ ସୁପରିଟେଣ୍ଡେଣ୍ଟ ଗାଳି କଲେ କ'ଣ ହେବ? ସେ ତ ବ୍ଲାଙ୍କ ପେପର ଦେଇକିରି ଆସିଛି। ତେଣୁ ଯେଉଁମାନେ କିଛି କାମ କରନ୍ତି ନାହିଁ, ବ୍ଲାଙ୍କ ପେପର ଭଳିଆ ବସିଛନ୍ତି, ଫଳ କେମିତି ମିଳିବ ସେମାନଙ୍କୁ?
ନିଶ୍ଚିତ ଭାବରେ। ତାହେଲେ ଭାଗ୍ୟ ପରିବର୍ତ୍ତନ ମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତି ଉପରେ, ନିଜ ଉପରେ ନିର୍ଭର କରେ।
କୌଣସି ତାବିଜ ଉପରେ ନାହିଁ, କୌଣସି ଯନ୍ତ୍ର ଉପରେ ନାହିଁ, କୌଣସି ମନ୍ତ୍ର ଉପରେ ନାହିଁ, କୌଣସି ଜ୍ୟୋତିଷ ଉପରେ, ଏମାନେ କେହି କିଛି କରିପାରିବେ ନାହିଁ।
ଆଜ୍ଞା।
ପରମାତ୍ମା ମଧ୍ୟ ଆମ ଭାଗ୍ୟ ପରିବର୍ତ୍ତନ କରିପାରିବେନି ଯଦି ଆମେ କାମ କରିବା ନାହିଁ। ଆଉ ଜ୍ୟୋତିଷ କ'ଣ କରିଦେବ? ପରମାତ୍ମା ବି କରିପାରିବେନି, କାହିଁକି ପରମାତ୍ମା ବି ନିୟମରେ ବନ୍ଧା ହେଇଛନ୍ତି।
ଆଜ୍ଞା।
ପରମାତ୍ମା ବି ବିନା କର୍ମରେ କାହାକୁ ଫଳ ଦେଇପାରିବେ ନାହିଁ।
ପରମାତ୍ମା ଖରାପ କର୍ମ କରିଥିବା ଲୋକକୁ ଭାଗ୍ୟକୁ ବଦଳେଇ ଭଲ କରିପାରିବେ ନାହିଁ। ଯଦି ପରମାତ୍ମା କରିପାରିବେନି, ଜ୍ୟୋତିଷ କେମିତି କରିଦେବ? ଯଦି ଭାଗ୍ୟ ପରିବର୍ତ୍ତନ ହେଇଯାଇପାରୁଥାନ୍ତା ତ କେହି ଦୁଃଖ ଭୋଗ କରନ୍ତି ନାହିଁ ଏ ସଂସାର, କାହାକୁ ବି ଦୁଃଖ,
ସବୁ ସୁଖମୟ ଥାନ୍ତା ନିଶ୍ଚିତ ଭାବରେ। ତାହେଲେ ଭାଗ୍ୟ ଫଳ ଆମେ ପାଇବା ପୂର୍ବରୁ, ଭାଗ୍ୟକୁ ନିନ୍ଦିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କର୍ମ କରିବା। ପ୍ରତ୍ୟେକ ବ୍ୟକ୍ତିର ଉଚିତ କର୍ମ
ଭାଗ୍ୟ କର୍ମର ହିଁ ଫଳର ନାଁ ହେଉଛି ଭାଗ୍ୟ।
ଭାଗ୍ୟ ଆଜ୍ଞା। ପ୍ରତ୍ୟେକ ବ୍ୟକ୍ତିର ଉଚିତ କର୍ମ କୋଉଟା ହେବା ଉଚିତ, କଣ କହିବେ?
ପ୍ରତ୍ୟେକ କର୍ମର ଉଚିତ ହେଉଛି ଶୁଭ କର୍ମ କରିବା, କଲ୍ୟାଣକାରୀ କର୍ମ କରିବା, ଉଚିତ କର୍ମ କରିବା, ଆବଶ୍ୟକ କର୍ମ କରିବା। ଯେମିତି ମନେ କରନ୍ତୁ, ଜଣେ ବ୍ୟାପାରୀ ଅଛି, ସେ ପୂର୍ଣ୍ଣ ଭାବରେ ସମୟ ଦେଇକରି ବ୍ୟାପାର କରିବ। ଜଣେ କର୍ମଚାରୀ ଅଛି, ସେ ପୂର୍ଣ୍ଣ ସମୟ ଲଗେଇକରି କର୍ମ କରିବ, ଦାୟିତ୍ୱ ଦେଇ ପୂର୍ଣ୍ଣ କାମ କରିବ। ଜଣେ ବିଦ୍ୟାର୍ଥୀ ଅଛି, ସେ ତାର ପଢ଼ାପଢ଼ିକୁ ପୂର୍ଣ୍ଣ ମନ ଧ୍ୟାନ ଦେଇକରି କରିବ। ଯେଉଁ ଫଳ ପାଇଁ ଯେଉଁ କର୍ମ ଦରକାର, ସେ କର୍ମକୁ ଯଦି ଆମେ ସୁଚାରୁ ଭାବରେ କରିବା, ଠିକ୍ ଢଙ୍ଗରେ କରିବା, ତେବେ ଆମେ ସେ ଫଳ ପାଇବାର ସମ୍ଭାବନା ଅଛି।
ନିଶ୍ଚିତ ଅଛି ଆଜ୍ଞା।
ସମ୍ଭାବନା ଅଛି। କାହିଁକି? ବ୍ୟବସ୍ଥା ଆହୁରି ବହୁତ ଅଛି।
ସମ୍ଭାବନା ଅଛି।
There is many a sleep between the cup and the lip ବୋଲିକି ଯେଉଁ ଇଂରାଜୀରେ ଗୋଟେ କୁହାହେଉଛି। ଆମେ ପରୀକ୍ଷାରେ ଭଲ ଲେଖିପାରିବା, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେଲା ଆମେ କ'ଣ କରିବା?
ନିଶ୍ଚିତ।
ସେ ତ ଆମ ହାତର କଥା ନୁହେଁ।
ଆମ ହାତରେ ନୁହେଁ ଆଜ୍ଞା।
ତେଣୁ ମନେ କରନ୍ତୁ ଆମେ ପରୀକ୍ଷାରେ ବହୁତ ଭଲ ଲେଖିବା, କିନ୍ତୁ ଟେବୁଲେସନ୍ କଲାବେଳକୁ ଜଣେ ଲୋକ 51କୁ 15 ଲେଖି ପକେଇଦେଲା, ସେ କ'ଣ କରିବା ସେଠି?
ମାନେ କୋଉଠି ବି ତ୍ରୁଟି ରହିପାରେ।
ଯେହେତୁ ବ୍ୟବସ୍ଥା ଭିତରେ ଅନେକ ତ୍ରୁଟି ଅଛି। ଈଶ୍ୱରଙ୍କଠୁ ଯେଉଁ କର୍ମଫଳ ମିଳେ ସେ ତ ନ୍ୟାୟପୂର୍ବକ ମିଳେ, କିନ୍ତୁ ସମାଜରୁ ଯେଉଁ କର୍ମଫଳ ମିଳେ କେତେବେଳେ ଓଲଟା ଭଲ ବି ଭଲଟା ଖରାପ ହେଇକିରି ମିଳେ, କେତେବେଳେ ଖରାପଟା ଭଲ ହେଇକିରି ମଧ୍ୟ ମିଳିଯାଏ।
ଆଜ୍ଞା, ନିଶ୍ଚିତ ଭାବରେ। ବ୍ୟକ୍ତି ସବୁବେଳେ ପ୍ରାୟତଃ ଭାଗ୍ୟକୁ, ଯେଉଁ ଆମେ ଆରମ୍ଭରୁ ଆଲୋଚନା କରୁଛନ୍ତି, ଭାଗ୍ୟକୁ ନିନ୍ଦିଥାଏ, ନିଜର ଭୁଲଟାକୁ ଭାଗ୍ୟ ଉପରେ ଲଦି ଦେଇଥାଏ। ନିଜ ଭାଗ୍ୟ
ସେ ଭାବେ ଭାଗ୍ୟଟା ଗୋଟେ ଅଲଗା ଜିନିଷ ବୋଲି ଭାବେ, ଭାଗ୍ୟଟା ଯୋଉ ମୋ କର୍ମର ହିଁ ଫଳ।
ସବୁବେଳେ ଭିନ୍ନ ମାନେ ଚିନ୍ତାଧାରା ଆସିছে, ଭାଗ୍ୟ ଯେମିତି ଗୋଟେ ଚମତ୍କାର ଶବ୍ଦ।
ହଁ, ଭାଗ୍ୟ ଗୋଟେ କ'ଣଟା ଗୋଟେ କିଏ ଆଣି ଥୋଇ ଦେଇଛି ତା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ।
ସେଥିରେ ତାର କିଛି ଭୂମିକା ନାହିଁ, ଏଇଟା ବ୍ୟକ୍ତି ବିଚାର କରେ, ଏଇଟା ଭୁଲ ଜିନିଷ।
ଆଜ୍ଞା, ତ ଆପଣ କହିଲେ ଆମେ କର୍ମ କରିବା, ନିଜ ଭାଗ୍ୟକୁ ସୁଧାରିବା। ଯେଉଁ ବ୍ୟକ୍ତି
ଭାଗ୍ୟ ବିଗିଡ଼ିବା ପଛରେ ବି କର୍ମ ଦାୟୀ, ଭାଗ୍ୟ ସୁଧୁରିବା ପଛରେ ବି କର୍ମ ଦାୟୀ। ସୁଧାରିବା ବିଗାଡ଼ିବା ଦୁଇଟା ଯାକ ଭାଗ୍ୟର କର୍ମ ଦ୍ୱାରା ହିଁ ହୁଏ।
ଆଜ୍ଞା, ତାହେଲେ ଭାଗ୍ୟ ଫଳ ହଁ, ଉଚିତ ଭାଗ୍ୟ ଫଳ ପାଇଁ ଉଚିତ କର୍ମ କରିବା।
କର୍ମ ଠିକ କରିଦେବା, ଭାଗ୍ୟ ଠିକ ହେଇଯିବ। ଉଚିତ କର୍ମ କରିବା।
ବହୁତ ସୁନ୍ଦର ସ୍ୱାମୀଜୀ, ଆମକୁ ସହଯୋଗ କରିଥିବା ମାନେ ଇଏରେ ଆଉ ଏବଂ ଭାଗ୍ୟ ଫଳ ବିଷୟରେ, ଭାଗ୍ୟ କିପରି ପରିବର୍ତ୍ତନ ହୋଇପାରିବ ସେ ବିଷୟରେ ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।